ଏକ ବଡ଼ ବାଇକ୍ ଚୋରି ରାକେଟ୍ ପର୍ଦ୍ଦାଫାଶ କରିଛି ପୋଲିସ। ଏହି ବାଇକ୍ ଚୋରି ରାକେଟ୍ ନିକଟରୁ 28 ଗୋଟି ବାଇକ୍ ଜବତ ହୋଇଛି। ଦୀର୍ଘ ଦିନରୁ କପ୍ତିପଦା ଉପଖଣ୍ଡର ବିଭିନ୍ନ ଥାନାରେ ବାଇକ୍ ଚୋରି ହେଉଥିବା ନେଇ ବାରମ୍ବାର ଅଭିଯୋଗ ହୋଇ ଆସିଥିଲା, ଯାହାକୁ ନେଇ ଆକ୍ସନକୁ ଆସିଥିଲା ଖୁଣ୍ଟା ପୋଲିସ। ଶେଷରେ ଖୁଣ୍ଟା ପୋଲିସ ଗୋଟିଏ ବଡ଼ ବାଇକ୍ ଚୋରି ରାକେଟ୍ର ପର୍ଦ୍ଦାଫାଶ କରିଛି। ଦୀର୍ଘ 5 ଦିନ ଧରି ବିଭିନ୍ନ ସ୍ଥାନରେ ଚଢ଼ାଉ କରିବା ପରେ ଖୁଣ୍ଟା ପୋଲିସକୁ ମିଳିଛି ବଡ଼ ସଫଳତା। ଖୁଣ୍ଟା ପୋଲିସ ଏକ ବାଇକ୍ ଚୋରି ରାକେଟ୍ର ପର୍ଦ୍ଦାଫାଶ କରିଥିବା ବେଳେ ଚାରିଜଣ ବାଇକ୍ ଲୁଟେରାଙ୍କୁ ଗିରଫ କରିଛି ଖୁଣ୍ଟା ପୋଲିସ। ବାଇକ୍ ଲୁଟେରାମାନଙ୍କ ମଧ୍ୟରୁ ଦୁଇ ଜଣ ନୀଳଗିରି ଥାନା ପୁନ୍ଦାଳ ଅଞ୍ଚଳର ହୋଇଥିବା ବେଳେ ଅନ୍ୟ ଦୁଇ ଜଣ ଓଦଳା ଥାନା ବହୁବନ୍ଧ ଅଞ୍ଚଳର। ଗିରଫ ବାଇକ୍ ଲୁଟେରାଙ୍କ ନିକଟରୁ 28 ଗୋଟି ଚୋରା ବାଇକ୍ ଜବତ ହୋଇଛି।
28ଟା ମୋଟରସାଇକେଲ, ଯେଉଁ ଚୋରା ମୋଟରସାଇକେଲ ଅଛନ୍ତି, ତାଙ୍କର ରିକଭରି ପାଇଛନ୍ତି, କରିଛନ୍ତି। ଏଇଟା ବହୁତ ବଡ଼ ସଫଳତା ଏ ଏରିଆର। ବହୁତ ଗୁଡ଼ାଏ ଚୋରାର କେସେସ୍ ଯେଉଁ ଅନଡିଟେକ୍ଟେଡ୍ ରହୁଥିଲା ବହୁତ ଦିନ ଠାରୁ, ସେଇଟା ଆମକୁ ମାନେ ସଫଳତା ମିଳିଛି।
ସେଗୁଡ଼ିକ ମଧ୍ୟରେ ଚାରିଗୋଟି ସ୍କୁଟି, ଗୋଟିଏ ବୁଲେଟ୍ ଏବଂ 23 ଗୋଟି ବାଇକ୍ ରହିଛି। ଏହି ଲୁଟେରାମାନେ ଆନ୍ତଃ ରାଜ୍ୟ ଲୁଟେରା ନା ଆନ୍ତଃ ଜିଲ୍ଲା ଲୁଟେରା, ତାହାର ତଦନ୍ତ କରୁଛି ପୋଲିସ। ଏହା ସହିତ ଖୁବ୍ ଶୀଘ୍ର ଏହି ଲୁଟେରା ଗ୍ୟାଙ୍ଗରେ ଆଉ କେତେ ଜଣ ସମ୍ପୃକ୍ତ ଅଛନ୍ତି ଏବଂ ଆଉ କେତେ ବାଇକ୍ ଲୁଟ୍ କରିଛନ୍ତି, ତାହାର ତଦନ୍ତ କରୁଛି ଖୁଣ୍ଟା ପୋଲିସ। ଓଦଳାରୁ ଆଲୋକ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।